ନମସ୍କାର ସାଙ୍ଗମାନେ, ତ ଆଜି ଆମେ ଦହିବରା ବନାଉଛୁ, ଓଡିଶା ପ୍ରସିଦ୍ଧ ଦହିବରା। ସେଥିପାଇଁ ଆମେ କ'ଣ କ'ଣ ନେଇଛୁ ଚାଲନ୍ତୁ ଦେଖିବା। ତ ପ୍ରଥମେ ଆମେ ଦହି ଗୋଟେ ବୋଲ୍ରେ ନେଇଛୁ, ସେଥିରେ ପାଣି ମିଶାଇ ତାକୁ ଗୋଟେ ପତଲାର ଗୋଟେ ବ୍ୟାଟର୍ ବନେଇଛୁ। ସେଥିରେ ଲୁଣ ପକେଇଛୁ। ଲୁଣ ପକେଇ ତାକୁ ସାଇଡ଼ରେ ରଖିଦେବେ। ଆଉ ଗୋଟେ ପ୍ୟାନ୍ରେ ଆମେ କିଛି ତେଲ ନେଇକି ସେଥିରେ ଛୁଙ୍କ ଦେବା ପାଇଁ ଲଙ୍କା, ଶୁଖିଲା ଲଙ୍କା ତିନୋଟି, ଜିରା, ସୋରିଷ, ଭୃସଙ୍ଗ ପତ୍ର, ଆମ୍ବ କଷିଆ ଅଦା ଆପଣଙ୍କ ପାଖରେ ଯଦି ଆଭେଲେବଲ୍ ଥିବ ତାହେଲେ ଆପଣ ପକାଇବେ, ନହେଲେ ସ୍କିପ୍ କରିଦେବେ। ଆଉ କଞ୍ଚା ଲଙ୍କା 4-5ଟି ପକାଇଥିଲୁ ଟେଷ୍ଟ ଅଧିକ ହେବା ପାଇଁ। ଯଦି ଆପଣଙ୍କୁ ରାଗ ଭଲ ଲାଗେ ପକାଇବେ, ନହେଲେ ନାହିଁ ସ୍କିପ୍ କରିଦେବେ। ତ ଏବେ ଆମେ ଯେଉଁ ଘୋଳଟି ତିଆରି କରିଥିଲେ ସେଥିରେ ଆମେ ଏହାକୁ ପକାଇକି ଗୋଳେଇ ଦେବା। ତ ତାପରେ ଆମେ ଆଉ ଗୋଟେ ବୋଲ୍ରେ ବିରି 2-4 ଘଣ୍ଟା ପୂର୍ବରୁ ଆମେ ତାକୁ ବାଟିକି ରଖିଥିଲୁ। ଆଉ ସେଥିରେ ଆମେ ସୁଜି କିଛି ଦେଇ ଆଉ ଲୁଣ, ବେକିଂ ସୋଢ଼ା ପକାଇ ତାକୁ ଭଲ ଭାବରେ ଗୋଳେଇ ନେବେ, ଫେଣ୍ଟି ଦେବେ। ଆଉ ଗୋଟେ ପ୍ୟାନ୍ରେ ଆମେ କିଛି ତେଲ ପକାଇ ଗରମ କରିଦେବେ। ଗରମ ହେଇସାରିଲା ପରେ ସେଥିରେ ଆମେ ଗୋଟି ଗୋଟି କରି ବରା ଭଳିଆ ତାକୁ ସେପ୍ ଦେଇ ଦେଇକି ଛାଣିଦେବା। ତ ଦେଖନ୍ତୁ, ତେଲରେ ଗୋଟେ ଗୋଟେ ପକାଯାଉଛି। ବରା ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାହାକୁ ଛାଣିବା। ତ ଦେଖନ୍ତୁ, କଲର୍ ଚେଞ୍ଜ ହେଇ ଆସିଲାଣି। ତ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି ଏଠି। ତ ଆମେ ତାକୁ ଛାଣିଦେବା। ତ ଆଉ ଗୋଟେ ବୋଲରେ ଆପଣ ପାଣି କିଛି ନେଇଥିବେ, ସେଥିରେ ଆମେ ଛଣା ବରା ଗୁଡ଼ିକ ଗୋଟା ଗୋଟା ପକାଇଦେବା। ତ ଦେଖନ୍ତୁ, ଭଲ ଭାବରେ ସେ ଯେତେବେଳେ ସଫ୍ଟ ହେଇଯିବ, ତାପରେ ଆମେ ଯେଉଁ ଛୁଙ୍କ ଦିଆ ଦହିରେ ତାକୁ ଗୋଟେ ଗୋଟେ ଚିପୁଡ଼ିକି ପକାଇଦେବେ। ଦେଖନ୍ତୁ, ପକାଯାଉଛି। ତ ଏଠି ଆମର ସବୁ ବରା ଗୁଡ଼ିକ ପକା ହେଇସାରିବା ପରେ ଆମେ ତାହାକୁ ଭଲ ଭାବରେ ଦହି ଗୁଡ଼ିକ ତା ଉପରେ ଦେଇଦେବା। ଆମେ ତାକୁ ଆଉ ଟିକେ ଟେଷ୍ଟି ବନାଇବା ପାଇଁ ସେଥିରେ ଆମେ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଇଦେବେ। ଆମେ ଏଥିରେ ଅଧିକ ଟେଷ୍ଟ ଆସିବା ପାଇଁ ବିଟ ଲୁଣ ପକାଉଛୁ, ଆପଣ ଚାହିଁଲେ ଖାଲି ଲୁଣ ବି ପକାଇ ପାରିବେ। ତ ବିଟ ଲୁଣ ଦେଇସାରିବା ପରେ ଆମେ ତାକୁ ଗରମା ଗରମ ସର୍ଭ କରିବା। ତ ଆମର ଏଠି ରେଡ଼ି ହେଇଯାଇଛି ଦହିବରା। ତ ଆମେ ତାକୁ ଅଧିକ ଟେଷ୍ଟ ଲାଗିବା ପାଇଁ ତା ଉପରେ ଆମେ ଘୁଗୁନି ତରକାରୀ ଦେଇଥିଲୁ। ଆପଣ ଚାହିଁଲେ ଆଳୁ ତରକାରୀ ବି କରିକି ଦେଇପାରିବେ। ଆଉ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ସେଥିରେ କିଛି ଦହି ଦେଇ ଆମେ ତାକୁ ସର୍ଭ କରିଥିଲୁ ଗରମା ଗରମ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ଆମକୁ ଅଧିକ ସ୍ପାଇସି ଭଲ ଲାଗେ ବୋଲି ଆମେ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଟିକେ ତା ଉପରେ ପକାଇଥିଲୁ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଦହିବରାଟି ରେଡ଼ି ହେଇଯାଇଛି। ଆପଣମାନେ ମୋତେ କମେଣ୍ଟ କରିପାରିବେ ମୁଁ ଆଉ କ'ଣ ନୂଆ ନୂଆ ରେସିପି ଛାଡ଼ିପାରିବି। ତ ରହିଲି, ଜୟ ଜଗନ୍ନାଥ।